Good morning children. ଆଚ୍ଛା, ଷ୍ଟାଣ୍ଡାର୍ଡ 3 ପିଲା, ଆଜି ଆମେ ବୈଦିକ ଗଣିତ ବିଷୟରେ କିଛି ଆଲୋଚନା କରିବା। ହେଲା, ସମସ୍ତେ ଖାତା ଖୋଲ, ଖାତା ଖୋଲିକି ଦେଖ। ଆଜି ଆମେ ବୈଦିକ ଗଣିତର ମନରୁ ମୁଁ କିଛି ତୁମର ବେସିକ୍ ଆଇଡ଼ିଆ କିଛି ଦେବି। ହେଲା, ଆଧାର ଗୁଣନ ବିଷୟରେ ଆମେ କରିବା, ବୁଝିପାରିଲ? ବର୍ତ୍ତମାନ ଦେଖ, ଖାତାରେ ସମସ୍ତେ ଡେଟ୍ ପକେଇ ଦିଅ। ଡେଟ୍ ପକେଇ ଲେଖ ବୈଦିକ ଗଣିତ, ବୈଦିକ ଗଣିତ। ହେଲା, ବୈଦିକ ଗଣିତର ଆଧାର ପ୍ରଣାଳୀରେ ଗୁଣନ। ସମସ୍ତେ ଆଧାର ପ୍ରଣାଳୀରେ ଗୁଣନ ଦେଖ। ହେଲା, ଆମେ ସାଧାରଣତଃ ପୂର୍ବ କ୍ଲାସରେ ମୁଁ ତୁମର ଆଲୋଚନା କରିଥିଲି, ବେସିକ୍ ନଲେଜ ଦେଇଥିଲି ଆଧାର ବିଷୟରେ। ଆମେ ସାଧାରଣତଃ 10, 100, 1000 ଏମିତି ସବୁ ଏକରେ ସବୁ ଶୂନ ଯୋଗ କରିକି ଆମେ ଆଧାର ସଂଖ୍ୟା ଲେଖନ୍ତି। ହେଲା, ଆଧାର ଧରା ହୁଏ 10କୁ, 100କୁ, 1000, ଏମିତି ଆହୁରି ବି ତମେ ଲେଖିପାରିବ, ଏକରେ ଚାରିଟା ଶୂନ ବି ଦେଇପାରିବ, 10,000, ଇଏ ସବୁ ଆଧାର ସଂଖ୍ୟା। ହେଲା, ଏକୁ ବେସ୍ କରିକି ଆମେ କ'ଣ କରିବା? ଆଧାର ମୂଳ ସଂଖ୍ୟା ହେଲା ଗୁଡ଼ାକ। ହେଲା, ବର୍ତ୍ତମାନ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆଧାର ପ୍ରଣାଳୀ ଗୁଣନ କରିବା। ସପୋଜ କରିବା ଆମେ 8 ଗୁଣନ 7। ପ୍ରତ୍ୟେକ ଗୁଣନ ଆମର ସିମ୍ପଲ, ଆମେ ଗୁଣ କରିଦେଲେ କ'ଣ ଏକ ଅଙ୍କ ବିଶିଷ୍ଟ 7 ଅଷ୍ଟା 56 ହେଇଯାଉଛି, 7 ଅଷ୍ଟା 56 ନୁହେଁ? କିନ୍ତୁ ଆମେ ତାକୁ ବୈଦିକ ରୀତିରେ ପ୍ରକାଶ କରିବା, ବୈଦିକ ରୀତିରେ ଆମେ ଗୁଣନଟାକୁ କରିବା। ହେଲା, ବୈଦିକ ରୀତିରେ ଗୋଟିଏ ପାର୍ଟ ହେଉଛି ଆଧାର ପ୍ରଣାଳୀ ଗୁଣନ। ସେଇଭଳି ଭାବରେ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ଅଛି, ନିଖିଳ ଗୁଣନ ଅଛି। ଏଇଭଳି ଭାବରେ ବୈଦିକ ରୀତିରେ ବିଭିନ୍ନ ପ୍ରକାରର ଗୁଣନ ସବୁ ଆମର ରହିଛି। ହେଲା, ତା ମଧ୍ୟରୁ ଆଧାରର ବର୍ତ୍ତମାନ ପାଇଁ ଆମେ ଆଲୋଚନା କରୁଛନ୍ତି। ପ୍ରଥମେ ଆଜି ଆମେ ଆଧାର ପ୍ରଣାଳୀ ଗୁଣନଟାକୁ ଆଲୋଚନା କରିବା। ବର୍ତ୍ତମାନ ଦେଖ, ଯେହେତୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ସବୁବେଳେ ପାଇଁ ମନେ ରଖିଥିବା ପିଲାମାନେ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ ଦେଇଥିଲେ ଆମେ ଯଦି ଆଧାର ପ୍ରଣାଳୀରେ ଗୁଣନ କରିବା, ତାକୁ ଆମେ ଆଧାରଟାକୁ 10 ଧରିବା। ହେଲା, କାରଣ ଏକ ଅଙ୍କ ପରେ 1ରୁ 9 ପର୍ଯ୍ୟନ୍ତ ଆମର ସଂଖ୍ୟା, ତାପରେ ଆସୁଛି 10। ଏକ ଅଙ୍କ ବିଶିଷ୍ଟ ଥିଲେ ଆଧାରଟାକୁ ସବୁବେଳେ ଆମେ 10 ଧରିବା। ଆଚ୍ଛା, 10ରୁ 8ଟା କେତେ କମ୍ ନା ଅଧିକ? କମ୍। କେତେ କମ୍ ଆମେ ଜାଣିବା। 10ରୁ 8ଟା କେତେ କମ୍? 2 କମ୍। ତେଣୁକରି ଆମେ ଏଠି 2 ଲେଖିଲେ, ଫେଡ଼ାଣ ଦେଇକି 2 ଲେଖିବା। ହେଲା, ସେଇଭଳି ଭାବରେ 7ଟା କେତେ କମ୍ ନା 3 କମ୍, ଫେଡ଼ାଣ ଚିହ୍ନ ଦେଇକି ଆମେ 3 ଲେଖିଲେ। ହେଲା, ମନେ କରୁଥିବ ଏଇ ପାଟର୍ନଟାକୁ। ଆଧାରଟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ସବୁବେଳେ 10 ଧରା ହୁଏ। 10କୁ ଆଧାର କରିକି ଆମେ ଗୁଣନଟା ନିର୍ଣ୍ଣୟ କରିବା। ବର୍ତ୍ତମାନ 8 ହେଲା, 8 ହେଲା 2 କମ୍, 2 ଲେଖିଲେ ଫେଡ଼ାଣ 2। 7 ହେଲା 3 କମ୍, ଫେଡ଼ାଣ 3 ଲେଖିଲେ। ବର୍ତ୍ତମାନ ଏଇ ଯୋଉ 2 3 ଏକ ଅଙ୍କଟାକୁ ଆମେ କ'ଣ କରିବା ନା ଗୁଣିଦେବା। 3 ଦୁନେ 6, ଏଇ ଡାଇରେକ୍ଟ 6 ବୋଲି ଲେଖିଦେବା। ଏଇଟା ଗୁଣିଦେବା। ତୁମେ ଏଇଠି 2 ଗୁଣନ 3 ଲେଖିଲେ ବି ହବ, କିମ୍ବା ତୁମେ ଏଠି 2 ଗୁଣନ 3 ଲେଖିଲେ ବି ହବ। 2 3 6 ବା 3 ଦୁନେ 6, ଡାଇରେକ୍ଟ 6 ଲେଖିଦେଲେ ବି ଚଳିବ, ଯେମିତି ତମେ ଲେଖିପାରିବ। ହେଲା, ସେଇଭଳି ଭାବରେ ଦେଖ, ଏଟା ହେଲା ବାମ ପାର୍ଶ୍ୱ ଜିନିଷ, ଡାହାଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ଜିନିଷ। ବାମ ପାର୍ଶ୍ୱ ଜିନିଷ କ'ଣ କରିବା ଆମେ ଦେଖ ନା, ଯେହେତୁ ଆମେ ଫେଡ଼ାଣ ଅଛି, ଆମେ କଣକୁ କଣ ଫେଡ଼ିବା। 8 3 କଲେ ଦେଖ କେତେ ହଉଛି? 5। 7ରୁ 2 ଗଲେ ବି ହଉଛି 5। ତାହେଲେ ଆମେ କ'ଣ ଲେଖିପାରିବା? 8 ଫେଡ଼ାଣ 3 କିମ୍ବା 7 ଫେଡ଼ାଣ 2। ହେଲା, ଯଦି ତଳେ ଗୋଟେ ଗାର ଦେଇଦେବା, 8 3 ଗଲେ 5, 7ରୁ 2 ଗଲେ ବି 5। ଏଠି କିମ୍ବା ଲେଖା ହେଇଛି, ଲେଖିଦେଲେ 5, ଏଠି ଲେଖିଦେଲେ ସେଇ 6କୁ 6। ଟୋଟାଲ ଗାରଟା ଉଠେଇଦେବା, ଏଠି ଲେଖିବା 56। ଆମର 856 ନୁହେଁ କି ବା 756 ନୁହେଁ କି ସାଧାରଣ ଗୁଣନ ହିସାବରେ? ତାହେଲେ ବୈଦିକ ରୀତିରେ ଆମେ 10କୁ ଆଧାର କରିକି ବି 56 ନିର୍ଣ୍ଣୟ କଲେ, ବୁଝିପାରିଲ? ଏଇଭଳି ଭାବରେ ଆମର ଗୋଟେ 100କୁ ଆଧାର କରିକି ବର୍ତ୍ତମାନ ପାଇଁ କରିବା। 100କୁ ଆଧାର କରିକି ଆମେ ଗୁଣ ନିର୍ଣ୍ଣୟ କରିବା ଗୋଟେ। ସମସ୍ତେ ଖାତା ଲେଖିଲ ତ? ଠିକ ଅଛି। ବର୍ତ୍ତମାନ ଦେଖ ନା, 102 ଏଠି କରିବି, 103 କରିବି। ହେଲା, ଆଚ୍ଛା, ଯେତେବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁଛି ନା ସରି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁଛି, ଏଠି ଆମେ ଆଧାରଟାକୁ ସବୁବେଳେ ପାଇଁ 100 ଧରିବା। ଦୁଇ ଅଙ୍କ ବିଶିଷ୍ଟ ବା ତିନି ଅଙ୍କ ବିଶିଷ୍ଟ ହେଲା ଆମେ କ'ଣ କରିବା ନା 100 ଆଧାରକୁ ବେସ୍ କରି କରିବା। ଆଧାର ଏଠି ଲେଖିଦେବା 100, କାହିଁକି ନା ଏଠି 102 ଅଛି। ଆଚ୍ଛା, 100ଟା ଯୋଉ 102ରୁ 100ଟା କ'ଣ ହେଲା? 100ରୁ 102ଟା ହେଲା ଅଧିକ। କେତେ ଅଧିକ? ତାହେଲେ ଏଠି କ'ଣ ଲେଖିବା? ଯେହେତୁ ଏକର ଆଧାରରେ ଆମର ଦିଟା ଶୂନ ବସିଛି, ଏଠି ଦିଟା ଅଙ୍କ ରହିବା ଦରକାର। ଦୁଇ ଅଧିକ ହେଲେ ବି ଆମେ ତାକୁ 02 ବୋଲି ଲେଖିବା। ସେଇଭଳି ଭାବରେ ଏଠି ଆମେ 03 ଲେଖିବା। ମନେ ରହିଲା? ଯେହେତୁ ଆଧାର 100ରେ ଦିଟା ଶୂନ ଲାଗିଛି, ଆମେ ଏଠି କ'ଣ କରିବା? ଦୁଇ ଅଧିକ ହେଲେ ବି ଆମେ 02 ଲେଖିଲେ, ଏଠି ମିଶାଣ 03 ବୋଲି ଲେଖିଲେ।
ଏଇଟା ଆଧାରୁ ଅଧିକ ସଂଖ୍ୟାର ଗୁଣନ, ଆଧାରୁ ଗୋଟେ କମ ସଂଖ୍ୟାର ଗୁଣନ ଅଛି, ହେଲା? ସେଠି ଆମର ଫେଡ଼ାଣ ଚିହ୍ନ ଦେବା, କିନ୍ତୁ ଅଧିକ ସଂଖ୍ୟାରେ ମିଶାଣ ଚିହ୍ନ ଦେଇକି କରିବା। ତାହେଲେ ଦୁଇ ତିନି କେତେ ହେଲା? ଛଅ। ଏଠି ଆମେ ଡାଇରେକ୍ଟ 06 ବୋଲି ଲେଖିଦେଇ ପାରିବା, କିମ୍ବା ଦେଇକି ତୁମେ 02 ଗୁଣନ 03 ଲେଖିଲେ ଚଳିବ, କିଛି ଅସୁବିଧା ନାହିଁ। ଆମେ କିନ୍ତୁ ଡାଇରେକ୍ଟ ଏମିତି କରିଦେବା, ତିନି ଦୁନେ ଛଅ, 06 ବୋଲି ଲେଖିଲେ। ଯେହେତୁ ଏଠି ମିଶାଣ ଚିହ୍ନ ଅଛି, ଆମେ ସେଇଭଳି କ'ଣ କ'ଣ କରିବା ନା ମିଶେଇବା। 102, ଇଏ ହେଲା କ'ଣ ତିନି, କେତେ ହେଲା? ତିନି ଦୁଇ ପାଞ୍ଚ, 105 ବୋଲି ଲେଖିବା। ଦେଖନି, 103ର ଦୁଇ ବି ହେଇପାରିବି ପାଞ୍ଚ ହେଉନି କି? 102ର ତିନି ପାଞ୍ଚ, 103 ମିଶାଣ ଦୁଇ ବି ପାଞ୍ଚ। ତେଣୁକରି ଗାରଟାକୁ ପକେଇଦେଲେ, ଡାଇରେକ୍ଟ ଶେଷ ଦେଇକି ଲେଖିଲେ, ଇଏ ହେଲା 105, ଇଏ ହେଲା 06 ଲେଖିଦେଲେ, ହେଲା? ତୁମେ ସାଧାରଣ ହିସାବରେ ଗୁଣନ ଦେଖିବ ସବୁବେଳେ ପାଇଁ। ଆଧାର ଗୁଣନ ଦେଇଥିଲେ ତୁମେ ଆଧାର ରୀତିରେ କରିଦେଲ, ହେଲା? କରିସାରିଲା ପରେ ତୁମେ ସାଧାରଣ ହିସାବରେ ରଫ୍ କରିଦେବ, ମ୍ୟାଚିଂ କରୁଛେ ନା ନାହିଁ। ଯଦି ଆମର ଠିକଠାକ ଗୁଣନଟା ରହିଛି, ଦିଟାଙ୍କ ଉପରେ ମେଳ କରୁଛି, ଜାଣିବ ଆଧାର ପ୍ରଣାଳୀ ଗୁଣନଟା ଠିକ ଅଛି। ଯଦି ମେଳ ନ ହେଉଛି ସାଧାରଣ ଗୁଣନ ସହିତ, ତାହେଲେ ଜାଣିବ କୌଣସି ତ୍ରୁଟି ଅଛି, ଆମେ ଆଉ ଥରେ ତାକୁ କରିବା, ହେଲା? କିନ୍ତୁ ଏଇ ପାଟର୍ନରେ କରାଯିବ, ବୁଝିପାରିଲ? ଏଟା ଆଧାର ଠାରୁ ଅଧିକ ସଂଖ୍ୟାରେ। ସେଇଭଳି ଭାବରେ ଆମେ କ'ଣ କରିବା ନା ଆଧାର ଠାରୁ କମ ସଂଖ୍ୟାରେ କରିବା। ଏଟା 102, 103 କଲ। ବର୍ତ୍ତମାନ ଆଧାର ଠାରୁ 100, ଆଧାର ଠାରୁ କମ ସଂଖ୍ୟାରେ ବର୍ତ୍ତମାନ ମୁଁ ତମକୁ କରିବି କେତେ? 97, 98। ସେଇଭଳି ଭାବରେ ଦେଖ, ଏଠି କେତେ କମ? 100ରୁ ତିନି କମ, ଏଠି ଆମେ 03 ଲେଖିଲେ। ଏଠି ଦୁଇ କମ, 98ଟା 02 ଲେଖିଲେ। ଏଠି ବି ସେଇ କେତେ ହଉଛି ରେ? ତିନି ଦୁନେ ଛଅ, 06 ବୋଲି ଲେଖିଲେ। କ'ଣ କ'ଣ ଫେଡ଼ାଣ ଚିହ୍ନ ଯେହେତୁ ଅଛି, କ'ଣ କ'ଣ ଆମେ ଫେଡ଼ିଲେ। 97ରୁ ଦୁଇ ଗଲା, କେତେ ରହିଲା? 95। 98ରୁ ତିନି ଗଲେ 95। ତମେ ଡାଇରେକ୍ଟ ଲେଖିପାରିବ କେତେ? 05 06।